ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା କଳିଯୁଗରେ ଧର୍ମର ଏକ ପାଦ କାହିଁକି ହେଲା, ଏ କଳିଯୁଗରେ କ'ଣ ପାଇଁ ଗୋଟିଏ ପାଦ ରହିଲା। ଯଦି ଅଧର୍ମ ବଢ଼ିଲା ତାହେଲେ ଧର୍ମ ଅଧା ହେଇକି ଅଧର୍ମ ଅଧା ହେଇଥାନ୍ତା ତ, କିନ୍ତୁ ଆଜି ଚାରିଆଡ଼େ ଖାଲି ହାହାକାର ଦେଖାଯାଉଛି, ଚାରିଆଡ଼େ ଅଧର୍ମ ହିଁ ଅଧର୍ମ।
ଅଧର୍ମ ତ ଚାରିଆଡ଼େ।
ଯେତେ ଲୋକ ଦେଖିବ ଧର୍ମର ରାସ୍ତାରେ ଯିଏ ଚାଲୁଥିବେ ତାଙ୍କୁ ବେଶୀ କଷ୍ଟ।
ବହୁତ ବହୁତ।
ଆଉ ଏ ସ୍ଥାବର ଜଙ୍ଗମ କୀଟରୁ ପତଙ୍ଗ ସର୍ବେ କଲେ ଅବିଚାର, ଆତ୍ମହିଂସା କରି କପଟ ଆଚରି, ଆତ୍ମହିଂସା କରି କପଟ ଆଚରି ହୋଇଲେଣି ପରାପର।
ବହୁ ଚାଲି ନ ଜାଣଇଲୋ ପାଦ ପଡୁଥାଇ ବଙ୍କା, ବହୁ ଚାଲି ନ ଜାଣଇଲୋ ପାଦ ପଡୁଥାଇ ବଙ୍କା।
ଛତିଶ ପାଟରେ ଅକର୍ମ ବାଟରେ କଲେଣି ଅଣଆଚାର, ପରଧନ ପର ନାରୀ ଚୋରି କରି, ପରଧନ ପର ନାରୀ ଚୋରି କରି ଅସତ୍ୟ କହି ସବାର।
ବହୁ ଚାଲି ନ ଜାଣଇଲୋ ପାଦ ପଡୁଥାଇ ବଙ୍କା, ବହୁ ଚାଲି ନ ଜାଣଇଲୋ ପାଦ ପଡୁଥାଇ ବଙ୍କା।
କହୁଛନ୍ତି ସତ୍ୟରେ ଯେଉଁ ଚାରିପାଦ ଥିଲା ସେଇ ସମୟରେ ଅତି କ'ଣ ଥିଲା ନା ତପ ଶ୍ରେଷ୍ଠ ଥିଲା। ତପ କହିଲେ ତପସ୍ୟା ସବୁ ଲୋକମାନେ ସତ୍ୟ ଯୁଗରେ କରୁଥିଲେ, ଯେହେତୁ ସେତେବେଳେ ଚାରିପାଦ ଥିଲେ ଧର୍ମ। କହିଲେ ତପସ୍ୟା କେମିତି ନଷ୍ଟ ହେଇଗଲା ନା ଗର୍ବ ହେଇଗଲା, ସମସ୍ତଙ୍କର ଗର୍ବ ଅହଙ୍କାର ହେଲା, ଗର୍ବ ତପସ୍ୟାକୁ ନଷ୍ଟ କରିଦେଲା।
ନଷ୍ଟ କରିଦେଲା।
କହିଲେ ଆଉ କ'ଣ ହେଲା ନା ପବିତ୍ରତା। ତେତୟାରେ ଥିଲା ଶୌଚ ବା ପବିତ୍ରତା ବା ଶୁଦ୍ଧତା, ସିଏ କେମିତି ନଷ୍ଟ ହେଇଗଲା ନା ବିଷୟାରେ। ବିଷୟା ବିଷୟରେ ଯେତେବେଳେ ସମସ୍ତେ ପଳେଇ ଆସିଲେ, କିଏ ରାବଣ ଆସିଲା, ମା ସୀତାଙ୍କୁ ହରଣ କରିନେଲା, ଇଏ ସବୁ ବିଭିନ୍ନ ପ୍ରକାରରେ ସେଇଠି ମଧ୍ୟ କ'ଣ ହେଲା ନା ସେ ଶୌଚଟା ନଷ୍ଟ ହେଇଗଲା। କହିଲେ ତ୍ରେତୟା ସରିଗଲା ପରେ ଆସିଗଲା କ'ଣ ନା ଦ୍ୱାପର। ଯେତେବେଳେ ଦ୍ୱାପର ଯୁଗ ଆସିଗଲା ସେତେବେଳେ ନା ଦୟା ଥିଲା, ଦ୍ୱାପରରେ ହେଲା ଦୟା ଶ୍ରେଷ୍ଠ। ସେ ଦୟାକୁ କିଏ ହରିଲା ନା ଅହଙ୍କାର। ଦ୍ୱାପରରେ ଅହଙ୍କାର ବଢ଼ିଗଲା। ସେ ଅହଙ୍କାରକୁ ନଷ୍ଟ କରିବା ପାଇଁ ଭଗବାନଙ୍କୁ ଅବତାର ହେବାକୁ ପଡ଼ିଲା। କହିଲେ କଳିରେ କ'ଣ ରହିଲା ନା କଳିରେ ରହିଲା ସତ୍ୟ। ଯିଏ ସତ କଥା କହିବ ସେ ଭଗବାନଙ୍କୁ ପାଇବ, କିନ୍ତୁ କେହି ସତ କହୁନାହାନ୍ତି,
ସବୁ ଅଧର୍ମ ବାଟରେ ଗଲେ, ଆଉ
ସମସ୍ତେ ଅସତ ପଥରେ ଗଲେ, ଆଉ ସତ ପଥ ହିଁ ନାହିଁ। ଗୋଟିଏ କଥା କହୁଛି, ଗୋଟିଏ କାହାଣୀଟିଏ କହୁଛି, ଜାଣିବା କ'ଣ ପାଇଁ ଧୀରେ ଧୀରେ ଚାରି ପାଦ, ତିନି ପାଦ, ଦୁଇ ପାଦ, କିନ୍ତୁ କଳିରେ ଏମିତି କ'ଣ ହେଇଗଲା ଧର୍ମର ମାତ୍ର ଗୋଟାଏ ପଦ ରହିଲା। କହୁଛନ୍ତି ମନୁ, ଯାହାଙ୍କ ପରେ ମନୁଷ୍ୟ ଜନ୍ମ ହେଲେ, କହିଲେ ମନୁଙ୍କର 14ତମ ପୁତ୍ର ଇନ୍ଦ୍ର ସାବର୍ଣ୍ଣୀ ବଂଶରେ ଆରଣ୍ୟ ରାଜା ଥିଲେ। ରାଜାଙ୍କ ନାଁ ଥିଲା ଆରଣ୍ୟ।
ଆରଣ୍ୟ।
ତାଙ୍କର 5ଟି ପତ୍ନୀ ଥିଲେ। ସେତେବେଳେ 5ଟା, 10ଟା, 3ଟା ବିବାହ କରୁଥିଲେ। ସେତେବେଳେ କ'ଣ ନା ମନ ଭିତରେ ପବିତ୍ରତା ଭାବନା ଥିଲା। ସଙ୍ଗେ ସଙ୍ଗେ ଦ୍ୱାପର ସରିଛି, କଳିର ପ୍ରବେଶ। କହିଲେ ସେ ସମୟରେ କ'ଣ ହେଇଛି ନା 5ଟି ପତ୍ନୀ ଥିଲେ ତାଙ୍କର। ସେ 5 ପତ୍ନୀଙ୍କର 100ଟା ପୁତ୍ର ଜନ୍ମ ହେଲେ, କିନ୍ତୁ ଗୋଟିଏ ମାତ୍ର କନ୍ୟା ଜନ୍ମ ହେଲେ। ସେ କନ୍ୟା ନାଁ ଦେଲେ ପଦ୍ମାବତୀ। ସେ ପଦ୍ମା ଏତେ ସୁନ୍ଦର, ପୁରା ପଦ୍ମ ପରି, ବହୁତ ସୁନ୍ଦର। ପଦ୍ମାକୁ ବହୁତ ଭଲ ପାଆନ୍ତି ରାଜା। ଯୁଆଡ଼େ ଗଲେ ବି ତା ପଛରେ ଦାସୀ ପରିବାର ଅଛନ୍ତି। ପଦ୍ମା ଯାଇକରି ଖେଳକୁଦ କରେ। ଧୀରେ ଧୀରେ ପଦ୍ମା ବଡ଼ ହେଲା। ଯେତେବେଳେ ବଡ଼ ହେଲା, ଦିନେ ଯାଇଛି ବନ ବିହାର କରିବା ପାଇଁ ତାଙ୍କର ସଖୀମାନଙ୍କୁ ନେଇ। ବନ ବିହାର କରିବାକୁ ଗଲାବେଳେ ତାକୁ ଗୋଟିଏ ଋଷି ସେ ରାସ୍ତାରେ ଆସୁଛନ୍ତି, ତାଙ୍କର ରୂପ ଗୁଣରେ ପୁରା ମୁଗ୍ଧ ହେଇଗଲେ। କହିଲେ କେତେ ସୁନ୍ଦର ଏ କନ୍ୟାଟି, ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର। ଦର୍ଶକ ବନ୍ଧୁ, ବେଳେବେଳେ ଦେଖାଯାଏ ସଂସାରରେ ଅନେକ ଲୋକ ଥାଆନ୍ତି, କିନ୍ତୁ ଧର୍ମପତ୍ନୀ ବାଛିବାକୁ ଗଲେ ସେ ଯେତେ ଖରାପ ହେଇଥାଉ, କିନ୍ତୁ ଯିଏ କଥାରେ ଆମର ଅଛି ନା, ଯିଏ ଯାହା ହାଣ୍ଡିରେ ଚାଉଳ ପକେଇଥିବ ନା ନାଇଁ, ସେ ତାକୁ ଭଲ ଦେଖାଯିବ।
ଋଷିଙ୍କର ବି ଟିକେ ସେମିତି ଭାବନା ଆସିଲା, କହିଲେ ଏକୁ ଯଦି ମୁଁ ଘରଣୀ କରନ୍ତି ଭାରି ଭଲ। ଋଷି ନା, ତାଙ୍କର ଟିକେ ଦିବ୍ୟ ଚେତନା ଅଛି। ଦେଖିଲେ, କହିଲେ ଏଟା ଜଣାପଡ଼ୁଛି ଇଏ ଭାରି ପତିବ୍ରତା, ଇଏ ମନରେ କୌଣସି ଆଉ କାହାକୁ ତା ମନ ଦେଇନି, ପୁରା ଶୁଦ୍ଧ ପୁତ ପବିତ୍ର ଅଛି। ଋଷି ଜାଣିଲେ, କିନ୍ତୁ ଯେହେତୁ ସେ ଋଷି, ସେ ସଂଯମତା ରକ୍ଷା କଲେ, ଆଉ କିଛି କହିଲେନି। କାରଣ ସେ ମୁନି ଋଷି, ସେ ଆମ ତମ ଭଳିଆ ଲୋକ ନୁହଁ ଯେ ହେଲା କହିବ ଯେ ତମ ଆମେ ରାସ୍ତାଘାଟକୁ କେଉଁଠି ମାନିବୁ ନାହିଁ, ଯଦି ତୁମେ ଆମ କଥା ନ ମାନିଲ ଆମେ ହାତ କାଟିଦେବୁ, ଗୋଡ଼ କାଟିଦେବୁ, ନହେଲେ ସୁଇସାଇଡ଼ କରିଦେବୁ। ଋଷି ସିଏ ଟିକେ ଧୀର ସ୍ଥିର କରି ଘରକୁ ଗଲେ।
ଜ୍ଞାନୀ ଋଷି।
ହଁ, ଜାଣିଗଲେ, ପଚାରିଦେଲେ, ଏ କନ୍ୟା ତୁମେ କାହା ଝିଅ? କହିଲେ ମୋ ବାପାଙ୍କ ନାଁ ଆରଣ୍ୟ। ଓ ତୁମେ ଆରଣ୍ୟ ରାଜାଙ୍କ ଝିଅ? କହିଲେ ଠିକ୍ ଅଛି, ହଉ ଯାଅ। ଏତିକି ପଚାରି ଦେଇ ଋଷି ପଳେଇଗଲେ। କିଛି ଦିନ ପରେ ଋଷିଙ୍କର ମନ ଲାଗିଛି ସେଇ ଝିଅଟିକି ମୁଁ ଆଣିବି। ଋଷି ଗଲେ। ସେ ଋଷିଙ୍କ ନାଁ ହେଉଛି ପିପ୍ପଳାଦ। ପିପ୍ପଳାଦ ଋଷି। କାହିଁକି ତାଙ୍କ ନାଁ ପିପ୍ପଳାଦ ହେଇଥିଲା?
ଆଜ୍ଞା, ଏଇଟା ତ ଗୋଟେ ଫଳ ନାଁ ଭଳି ଲାଗୁଛି।
କିନ୍ତୁ ପିପଳ ଗୋଟିଏ ଗଛ, ଯେଉଁଟା ଆମେ ଓସ୍ତ ଗଛ କହନ୍ତି, ସେଇ ପିପଳ ଗଛରୁ ଇଏ ଆସିଥିଲେ ବି ତାଙ୍କ ନାଁ ଦିଆହେଇଥିଲା ପିପ୍ପଳାଦ।
ଆଚ୍ଛା ଆଚ୍ଛା।
କେମିତି ନା ଆମେ ସମସ୍ତେ ଜାଣିଛନ୍ତି ମହର୍ଷି ଦଧିଚି ନା ଜାଣିଛ?
ଆଜ୍ଞା ଆଜ୍ଞା।
ଯିଏ ଯାହାଙ୍କର ହାଡ଼ରୁ ଦେବତାମାନେ ବଜ୍ର ତିଆରି କରିଥିଲେ ବୃତାସୁରକୁ ମାରିବା ପାଇଁ।
ଆଜ୍ଞା।
ଯେତେବେଳେ ବୃତାସୁର ଏତେ ଅନ୍ୟାୟ ଅନୀତି ଦୁର୍ନୀତି କରିଲା, ଦେବତାମାନେ ଥରହର ହେଇଗଲେ। ସିଏ କ'ଣ କଲେ ନା ଦଧିଚିଙ୍କ ପାଖକୁ ଆସିଲେ। ଦଧିଚିଙ୍କୁ କହିଲେ ତୁମର ହାଡ଼ ଦିଅ, ତୁମ ହାଡ଼ରେ ଆମେ ବଜ୍ର ତିଆରି କରିବୁ, ଆମେ ବୃତାସୁରକୁ ମାରିବୁ। ଦଧିଚିଙ୍କି ମାତ୍ର ହେଇଥିଲା 32 ବର୍ଷ। ସିଏ କହିଲେ ଯଦି ଲୋକ ମରିଗଲେ ତାଙ୍କର ଶରୀରକୁ ନେଇ କେଉଁଠି ପୋଡ଼ି ଦେଉଛନ୍ତି, ଆଉ ଯଦି ମୋର କୌଣସି ଗୋଟିଏ ଅସ୍ଥି ଭଗବାନଙ୍କ କାମରେ ଲାଗିବ, ଆଜି ମୁଁ ଦେବା ପାଇଁ ତୟାରୀ। ସେ କ'ଣ କଲେ ନା ତାଙ୍କର ଧର୍ମପତ୍ନୀ ହେଉଛନ୍ତି, ତାଙ୍କ ଧର୍ମପତ୍ନୀଙ୍କ ନାଁ ହେଉଛି ଗବସ୍ତିନୀ। ଗବସ୍ତିନୀ ତାଙ୍କର ପାଣି ପାଇଁ ଯାଇଛନ୍ତି। ଆସିଲା ବେଳକୁ ସେ ନିଜେ ନିଜେ କ'ଣ କରିଛନ୍ତି ନା ଅଗ୍ନି ଲଗେଇ ତା ଭିତରେ ନିଜକୁ ଝାସ ଦେଇଦେଲେ, ନେଇଯାଅ ତୁମେ ମୋର ଅସ୍ଥିକି ନେଇଯାଅ। ଏମାନେ ଅସ୍ଥିକି ନେଇ ଆସିଲେ ଏବଂ ବଜ୍ର କଲେ ଆଉ ବୃତାସୁରକୁ ମାରିଦେଲେ। ଯେତେବେଳେ ଘରଣୀ ପହଞ୍ଚିକିରି ଦେଖନ୍ତି ଯେ ମୋ ସ୍ୱାମୀ କୁଆଡ଼େ ଗଲେ, ସ୍ୱାମୀ ନାହାନ୍ତି, କିନ୍ତୁ ଏଇଠି ଅଗ୍ନି ଜଳୁଛି। ପଚାରିଲେ, ହେ ଅଗ୍ନିଦେବ, ମୋର ସ୍ୱାମୀ କୁଆଡ଼େ ଗଲେ, ତୁମେ କୁହ। ଅଗ୍ନିଦେବ କହିଲେ କିଛି ସମୟ ପୂର୍ବରୁ ଦେବତାମାନେ ଆସିଲେ ଆଉ ତମର ପତିଙ୍କର ଅସ୍ଥିକି ମାଗିଲେ, ସେ ତାଙ୍କ ଅସ୍ଥି ଦେଇ ଦେଇଛନ୍ତି। କହିଲେ ତା ମାନେ ମୋର ସ୍ୱାମୀଙ୍କର ଯଦି ପ୍ରାଣ ଚାଲିଗଲା ମୁଁ କାହିଁ ବଞ୍ଚିବି? ସିଏ କ'ଣ କଲେ ନା ନିଜେ ତାଙ୍କର ଗର୍ଭରେ ଯେଉଁ, ସେ ସେତେବେଳେ ଗର୍ଭବତୀ ଥିଲା, ଗର୍ଭରେ ଯେଉଁ ସନ୍ତାନ ଥିଲେ, କେଉଁ କେଉଁ ପୁରାଣରେ ଲେଖାଯାଇଛି ଯେ ଗର୍ଭସ୍ଥ ଶିଶୁକୁ ନିଜେ ନିଜେ ସିଏ ବାହାର କରିଦେଲେ। କେଉଁ କେଉଁ ପୁରାଣ ଲେଖୁଛି ଯେ ତାଙ୍କ ପାଖରେ ଗୋଟିଏ 3 ମାସର ସନ୍ତାନଟିଏ ଥିଲା। ସେ ସନ୍ତାନଟିକୁ ସେ ନେଇଗଲେ। ପାଖରେ ଗୋଟିଏ ପିପଳ ଗଛ ବା ଓସ୍ତ ଗଛ ଥିଲା, ସେ ଓସ୍ତ ଗଛର ଗୋଟିଏ କୋରଡ଼ଟିଏ ଥିଲା, ସେ କୋରଡ଼ରେ ନେଇକି ସେ ସନ୍ତାନଟିକୁ ଶୁଆଇଦେଲେ। ଶୁଆଇଦେଲେ, କହିଲେ ମୋ ସନ୍ତାନର ନା ବାପା ଅଛି ନା ମା ଅଛି, ତାର ଦୁନିଆରେ କେହି ନାହାନ୍ତି, ଭଗବାନ ଅଛନ୍ତି କହିକିରି ନିଜେ ଆସିକିରି ସେଇଠି ସ୍ୱାମୀର ଚିତାରେ ନିଜକୁ ଜାଳିଦେଲେ। ଦିନେ ନାରଦ ଆସିଲେ, କହିଲେ ଏ ଭିତରେ ଛୁଆଟିଏ କିଏ? ଧୀରେ ଧୀରେ ବଡ଼ ହେଉଛନ୍ତି। କହିଲେ ତୁମ ବାପା କିଏ, ତୁମ ମା କିଏ? ନା ମୁଁ ବା ଜାଣିନି। ନାରଦ ନିଜେ ତପସ୍ୟାରେ ଦେଖିଲେ କିଏ? କହିଲେ ଆଚ୍ଛା, ତୁମ ପିତା ହେଉଛନ୍ତି ଅଗସ୍ତି, ତୁମ ମାତା ହେଉଛନ୍ତି ଗବସ୍ତିନୀ। ନା କ'ଣ ହେଲା ମୋ ପିତା ମାତାଙ୍କର? ନା ଏମାନେ ତାଙ୍କର ଅସ୍ଥିକି ଦେଇଦେଲେ ଏବଂ ଇଏ ନିଜେ ଝାସ ଦେଇଦେଲେ ଅଗ୍ନିରେ। ଏଠି ନାରଦ କହିଲେ ତୁମର ନାଁ, ତୁମେ ଯେହେତୁ ପିପଳ ଗଛରେ ରହିଛ, ତୁମର ନାଁ ହେଉଛି ପିପ୍ପଳାଦ। ପିପଲ ବୃକ୍ଷ ଥିଲେ ଯେଣୁ ପିପ୍ପଳାଦ ନାମଟି ତେଣୁ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବ୍ରହ୍ମାଙ୍କୁ ତପସ୍ୟା କରିଲେ ଅନେକ ବର ପ୍ରାପ୍ତ କଲେ।
ତୁମେ ଯେହେତୁ ପିପଳ ଗଛରୁ ଆସିଛ, ତୁମ ନାଁ ହେଲା ପିପଲାଦ। କହିଲେ ମୋତେ କେମିତି କ'ଣ ମିଳିବ ଶ୍ରେୟ କୁହନ୍ତୁ, ମୁଁ କେମିତି ପରିଚୟ ଦେବି? କହିଲେ ଯାଅ ବ୍ରହ୍ମାକୁ ତପସ୍ୟା କର। ସେ ବ୍ରହ୍ମାକୁ ତପସ୍ୟା କଲେ, ଅନେକ ତପସ୍ୟାର ସେ ମାନେ ଶକ୍ତିକି ପ୍ରାପ୍ତ କଲେ। କହିଲେ ସେଇ ପିପଲାଦ ଆଜି ଯେତେବେଳେ ଦେଖିଦେଇଛନ୍ତି ପଦ୍ମାବତୀକି, ତାଙ୍କର ମନ ହେଇଛି ମୁଁ ପଦ୍ମାକୁ ବିବାହ କରିବି। ସେ କ'ଣ କଲେ ନା ଆସିକିରି ପହଞ୍ଚିଗଲେ ସେ ଆରଣ୍ୟ ରାଜାଙ୍କ ଘରେ। ଯେତେବେଳେ ପିପଲାଦକୁ ଦେଖିଲେ ରାଜା, ସସମ୍ମାନେ ପାଖକୁ ଆଣିଲେ, ଅତିଥି ସେବା କଲେ, ଘରେ ବସେଇଲେ, ଯେତିକି ଯତ୍ନ କରିବା କଥା ସରିଗଲା ସବୁ। କହିଲେ ହେ ଋଷି, ଆଗମନର କାରଣ ତ କୁହ, କାହିଁ ଆସିଛ? କହିଲେ ଆଚ୍ଛା, ମୁଁ ଯାହା ମାଗିବି ଦବ ତ? ରାଜା କହିଲେ ଏଠି ନଦବାର କ'ଣ ଅଛି, ଜଣେ ମୁନି ଋଷି ମୋ ଘରକୁ ଅତିଥି ଜଣେ ଆସିଛନ୍ତି, ସିଏ ମାଗିବେ ପୁଣି ମୁଁ ଦେବିନି? ମୁଁ ଦେବି। ନା ତୁମର ଯେଉଁ କନ୍ୟା ରତ୍ନ ଅଛି ପଦ୍ମା, ମୁଁ ତାକୁ ବିବାହ କରିବି। ରାଜା କହୁଛନ୍ତି ମୋର ଏତେ ସୁନ୍ଦର କୋମଳମତି କନ୍ୟାକୁ ଏଇ ବୁଢ଼ା ଋଷିକି ମୁଁ ବିବାହ କରିବି? ଋଷିମାନେ କ'ଣ କରନ୍ତି, ଜଟା ଜୁଟ ରଖିଥାନ୍ତି, ଏତେ ଗେଟପ ଫେଟପ ନାହିଁ ତାଙ୍କର, ସେ କମ ବୟସ ହେଲେ ବି ବୁଢ଼ା ଭଳିଆ ଦେଖାଯିବେ, ଦେଖାଯିବେ।
ବୁଢ଼ା ଭଳିଆ ଦେଖାଯିବେ ସେ। ଆଜ୍ଞା।
ଆରେ ଗେଟପ ହେଲେ ବୁଢ଼ା ବି ଟୋକା ଦେଖାଯିବେ, କିନ୍ତୁ ବିନା ଗେଟପରେ ଯେହେତୁ ଅଛନ୍ତି, କହୁଛନ୍ତି ଏ ବୁଢ଼ାଟାକୁ ବାହାଘର କରିବି। ଚୁପ୍ ଟିକେ ରହିଗଲେ। ପିପଳାଦ ଟିକେ ତାଙ୍କ ମୁହଁକୁ ଚାଲେ, ଏ ରାଜା କ'ଣ ଚୁପ୍ ରହିଲୁ, କ'ଣ ଚାହୁଁଛୁ, ତୋ ଝିଅକୁ ଦବୁନୁ? ଶୁଣୁ, ମୁଁ ଏତେ ତପସ୍ୟା କରିଛି ନା, ତୋ ବଂଶକୁ ତୋ କୂଳକୁ ଜାଳିଦେବି ଯଦି ନ ଦବୁ। ଋଷିଙ୍କର ତପକୁ ଶକ୍ତି କି କାହାର ବା ଭୟ ନାହିଁ। କହିଲେ ଆଜ୍ଞା ଦେବି, ଝିଅକୁ ଦେବି, ନହେଲେ ମୋ କୂଳ ନଷ୍ଟ ହେଇଯିବ, ଦେବି ଝିଅକୁ। ମନ ଭାରି ଦୁଃଖ ହେଲା। କହିଲେ ମୁଁ ତ ଆଉ ବାଜା ବାଣ ରୋଷଣୀ ନେଇ ଆସିବିନି, ଏବେ ବିବାହର କର। କରିଦେଲେ, ବିବାହର କରିଦେଲେ। ସବୁ ତାଙ୍କରି ଯେଉଁ ପରିବାର ଥିଲେ, ରାଜ ପରିବାର, ଗୁରୁଜନ ସମସ୍ତଙ୍କୁ ଡାକିକିରି କହିଲେ ଯଦି ଆମ ପରିବାରକୁ ସୁରକ୍ଷିତ ରଖିବା ପାଇଁ ଚାହିଁବା ତାହେଲେ ପଦ୍ମାକୁ କ'ଣ କରିବା ନା ପିପଲାଦକୁ ବିବାହ କରିବାକୁ ପଡ଼ିବ, ଯଦି ନଦେବା ଇଏ ପୁଣି ଭସ୍ମ କରିଦେବ କହିଲାନି, ଦେଇଦେବା। ପଦ୍ମାବତୀର କିଛି ଅସୁବିଧା ନାହିଁ। କହିଲେ ହଁ ତପସ୍ୱୀ ବର ପାଇବି, ଆଉ କ'ଣ ମୋର କିଛି କହିବାର ନାହିଁ, ଯିଏ ତ ଗୋଟିଏ ବର ହେଇଥାନ୍ତା, ଯିଏ ହେଲେ ମୁଁ ସେଥିରେ ସନ୍ତୁଷ୍ଟ। ପିତା ବିବାହ କରିଦେଲେ। ବିବାହ ପରେ ନେଇକିରି ଗଲେ, ଚାଲିଗଲେ ପିପଲାଦ ତାଙ୍କ ଆଶ୍ରମରେ ନେଇ ରଖିଲେ। ଆଶ୍ରମ ଜୀବନ ଯାପନ, ପତିଙ୍କି ବିଷ୍ଣୁ ଭଳି ଭକ୍ତି କରିକିରି ପତି ଦେବତାଙ୍କୁ ପୂଜା କଲେ। ଏ ପୂଜା କରୁ କରୁ କିଛି ଦିନ ଏମିତି ଅତିକ୍ରାନ୍ତ କରିଯାଇଛି। ଏତେ ସେ ଭକ୍ତି କଲେ, କିନ୍ତୁ ରାଜା ଯେତେବେଳେ ଦେଖିଲେ ମୋର କୋମଳମତୀ କନ୍ୟାକୁ ମୁଁ ଗୋଟିଏ ବୃଦ୍ଧ ହାତରେ ଟେକି ଦେଇଛି, ତାଙ୍କର ଆଉ ମନ ଲାଗିଲାନି। ସେ କ'ଣ କଲେ ନା ଜଙ୍ଗଲକୁ ଚାଲିଗଲେ। କହିଲେ ମୁଁ ଆଉ ଏଠି ରହିବି ନାହିଁ, ମୁଁ ଯାଉଛି ସେ ଜଙ୍ଗଲରେ ତପସ୍ୟା କରିବି, ଯେଉଁଦିନ ମରିବା କଥା ମରିବି। ରାଜା ପଳେଇଗଲେ ଦେଖିକିରି ରାଣୀ କ'ଣ କଲେ, କହିଲେ କନ୍ୟାଟାକୁ ତ ବିବାହ କରିଦେଲେ ରାଜା ବୁଢ଼ା ସାଙ୍ଗରେ, ରାଜା ପୁଣି ପଳେଇଲେ, ମୁଁ ଆଉ କାହିଁକି ବଞ୍ଚିବି? ସେ ନିଜେ ନିଜେ ପ୍ରାଣତ୍ୟାଗ କରିଦେଲେ। ପରିବାର ଏପଟରେ ଛିନଭିନି ହେଇଗଲା। ଯେଉଁ ଧର୍ମ ଦେବତା ଯିଏ 4 3 2 1 ହେଇଛନ୍ତି, ଇଏ ପରା ଦୁଇ ପାଦରେ ଥିଲେ, ଦୁଇ ପାଦରେ ଟିକେ ଧୀରେ ଧୀରେ ଚାଲୁଥିଲେ। ସିଏ ଆସି ଗୋଟିଏ ରାଜକୁମାର ବେଶରେ ଆସିଲେ। ବାଟରେ ଯାଉଛନ୍ତି, ଦେଖିଲେ ପଦ୍ମା କ'ଣ କରୁଛନ୍ତି, ଗୋଟିଏ ନଦୀକି ଆସିଛନ୍ତି ଗାଧେଇବା ପାଇଁ। ଗାଧେଇକିରି ଯାଉଛନ୍ତି, ଇଏ ତାଙ୍କୁ ବାଟରୁ ଅଟକେଇ ଦେଲେ। କହିଲେ ଶୁଣ, ତୋ ଭଳି ସୁନ୍ଦରୀ ଚାଲେ ମୋ ସାଙ୍ଗରେ, ମୁଁ ତତେ ପାଟରାଣୀ କରି ରଖିବି, ରାଜରାଣୀ କରି ରଖିବି, ଶହ ଶହ ଦାସ ଦାସୀ ଖଞ୍ଜିଦେବି, ତୁ ଏଇ ପାଣି ମାଠିଆ ଧରି ନଦୀକି ଗାଧେଇ ଯିବୁ, ନଦୀରୁ ପାଣି ଧରିକି ଆସିବୁ, କିଛି କରିବାକୁ ପଡ଼ିବନି, ତୁ ଖାଲି ବସିବୁ, ମୁଁ ତୋର ସେବା ଲଗେଇଦେବି, ସେବକ ଲଗେଇଦେବି। ସାଙ୍ଗେ ସାଙ୍ଗେ କ୍ରୋଧିତ ହେଇଗଲେ ପଦ୍ମା। କହିଲେ ଆରେ ଦୁରାଚାର, ନଷ୍ଟ ଚରିତ୍ର, ଭ୍ରଷ୍ଟାଚାର, ତୋର ବୁଦ୍ଧି ନାହିଁ, କାମନା ବାସନାରେ ଲିପ୍ତ ହେଇକିରି ମୋତେ ପର ସ୍ତ୍ରୀ ପତି ତୁ ଲୋଲୁପ ପକଉଛୁ, ତୁ କାମନାର ଦୃଷ୍ଟି ଢାଳୁଛୁ। ଜାଣିଛୁ ମୁଁ ଗୋଟେ ପତିବ୍ରତା ନାରୀ, ମୋ ପ୍ରତି ଯଦି ଖରାପ ନଜର ରଖିବୁ ମୁଁ ତତେ ଅଭିଶାପ ଦେବି। ମୁଁ ଆଜି ତତେ ଅଭିଶାପ ଦଉଛି, ତୋର ତୁ ଭସ୍ମ ହେଇଯିବୁ, ତୋର ସ୍ଥିତି କିଛି ରହିବନି। ଆରେ ସାଙ୍ଗେ ସାଙ୍ଗେ ଧର୍ମଦେବତା କହିଲେ ଗଲା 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 ସବୁ ସରି, ସାଙ୍ଗେ ସାଙ୍ଗେ ତାଙ୍କ ଗେଟ ଉପରେ ପଳେଇ ଆଇଲେ। କହିଲେ ଦେବୀ ମୁଁ କେଉଁ ରାଜକୁମାରୀ ନୁହଁ, କାରଣ ଇଏ ଯଦି ରାଜକୁମାର ବେଶରେ ଥାନ୍ତେ ଏତେବେଳକୁ ଭସ୍ମ ହେଇଯାଇଥାନ୍ତେ। ସାଙ୍ଗେ ସାଙ୍ଗେ ତାଙ୍କର ଗତିମତିକି ସେ ବଦଳେଇ ଦେଲେ।
ରୂପ ତାଙ୍କ ରୂପ ସେ ନେଇ ଆସିଲେ।
କହିଲେ ଦେବୀ ଟିକେ କ୍ଷମା କର, କ୍ଷମା କର, ମୁଁ ବାସ୍ତବରେ କୌଣସି ରାଜକୁମାର ନୁହଁ, ମୁଁ ହେଉଛି ଧର୍ମ ଦେବତା। ତୁମର ସତୀତ୍ୱକୁ, ତୁମ ପ୍ରତିବ୍ରତାକୁ ମୁଁ ପରୀକ୍ଷା କରିବା ପାଇଁ ଆଜି ତୁମ ପାଖକୁ ଆସିଥିଲି। ସତରେ କ'ଣ ତମେ ଋଷି ପିପଲାଦକୁ ଏତେ ଭକ୍ତି କର? ମାନେ ସେଥିପାଇଁ ମୁଁ ଦେଖିବା ପାଇଁ ଆସିଥିଲି। ଇଏ କ'ଣ କଲ? ମୋତେ ଅଭିଶାପ ଦେଇଦେଲ, ବର୍ତ୍ତମାନ ମୁଁ କ'ଣ କରିବି କୁହନ୍ତୁ? ଏବେ ଜାଣିଗଲେ ପଦ୍ମା ଯେ ଧର୍ମ ଦେବତା ବି ଭଗବାନ ସବୁ ଦେଖୁଥାନ୍ତି। କହନ୍ତି ନା, ଆରେ କାହାକୁ ବି ତମେ ଠକି ଯାଇପାରିବ, କିନ୍ତୁ ଉପରବାଲାକୁ କେହି କେବେ ଠକି ପାରିନାହାନ୍ତି।
କେହି ଠକି ପାରିବେ ନାହିଁ।
କହିଲେ କାମନା ବିଳାସୀ ଯୋଉ ନର ତା ଆଖିରେ ସିନା ଦେଖାଯିବ ନାହିଁ। କହିଲେ ଭଗବାନ ସବୁ ଦେଖୁଛନ୍ତି, ଧର୍ମ ଦେବତା ଦେଖୁଥାନ୍ତି। ବେଳେବେଳେ ଯେତେବେଳେ ଆମେ ଧାର୍ମିକ ରାସ୍ତାରେ ଯାଆନ୍ତି ନା, ବହୁତ କଷ୍ଟ ହୁଏ, ବହୁତ ଆଖିରୁ ଲୁହ ଝରେ, ବହୁତ କଣ୍ଟକିତ ପଥରେ ଚାଲିବାକୁ ପଡ଼େ। ଆଜି ସେମିତି ଭଗବାନ ଧର୍ମ ଦେବତା ନିଜେ ପଳେଇ ଆସିଛନ୍ତି ମା ପଦ୍ମାକୁ, ଏ ପତିବ୍ରତାକୁ ତାକୁ ପରୀକ୍ଷା କରିବା ପାଇଁ। ଯେତେବେଳେ ପଦ୍ମାକୁ ତାକୁ କାମୁକତା ଲୋଲୁପତା ଦେଖେଇଛନ୍ତି, ପଦ୍ମା କ୍ରୋଧିତ ହେଇଯାଇକରି ଅଭିଶାପ ଦେଇଦେଇଛି। ଏବେ ଧର୍ମଦେବତା ତାଙ୍କ ନିଜ ପ୍ରକୃତ ସ୍ୱରୂପକୁ ପଳେଇ ଆସିଲେ। କହିଲେ ହେ ଦେବୀ, ମୁଁ ହେଉଛି ଧର୍ମଦେବତା, ମୁଁ ତୁମକୁ ପରୀକ୍ଷା କରିବାକୁ ଆସିଥିଲି, ତୁମେ ମୋତେ ଅଭିଶାପ ଦେଇଦେଲ, ଏବେ କ'ଣ ହେବ ମୋର କୁହନ୍ତୁ। ଏଇଠି ସେଇ ପଦ୍ମା କହିଲେ, ସତ୍ୟରେ ତ ତୁମେ ଚାରି ପାଦରେ ଠିଆ ହେଇଥିଲ, ତ୍ରେତୟାରେ ତୁମର ଗୋଟିଏ ପାଦ କଟିଗଲା, ତୁମେ ତିନି ପାଦକୁ ଆସିଗଲ। ଆଉ ତ୍ରେତୟାରେ ଶୁଦ୍ଧତା ପବିତ୍ରତା କିଛି ରହିଲା ନାହିଁ, ସେଥିପାଇଁ ଦ୍ୱାପରକୁ ତୁମକୁ ଦୁଇ ପାଦ ହେଲା। ବର୍ତ୍ତମାନ ଯେଉଁ ଦୁଇ ପାଦରେ ରହିଛ ନା, ଏ ଦୁଇ ପାଦରେ ତୁମର ଆଉ ଗୋଟିଏ ପାଦ ନଷ୍ଟ ହେଇଯିବ, ମାତ୍ର ରହିବ ଗୋଟିଏ ପାଦ। ସେ ଗୋଟିଏ ପାଦରେ ଛଟପଟ ହେଇଯିବ। ନା ତାହେଲେ କ'ଣ କରାଯିବ? ନା ତୁମକୁ ଲୋକ ଦଳି ଚକଡ଼ି ନଷ୍ଟ କରିଦେବେ। ଆଜ୍ଞା ବର୍ତ୍ତମାନ ମନେକର କୋଭିଡ଼ ହେଲା, ୟା ପରେ ସବୁ ଖୋଲିଗଲା ଆଜ୍ଞା, ଢକଲମ ଭାଟି ଠାରୁ ଆରମ୍ଭ କରି ସବୁ ଖୋଲିଲା, କିନ୍ତୁ ବନ୍ଦ କେଉଁଠି? ନା ଧାର୍ମିକ କ୍ଷେତ୍ର ବନ୍ଦ, ପୂଜା ପର୍ବ ବନ୍ଦ, ଆପଣଙ୍କର କଥା ପ୍ରବଚନ ବନ୍ଦ, ଆପଣଙ୍କର ରାମଚରିତ ମାନସ ବନ୍ଦ, ଭାଗବତ ସପ୍ତାହ ବନ୍ଦ, ଏଇଗୁଡ଼ା ଆଜ୍ଞା ବନ୍ଦ। କାହିଁକି ନା ଅଧର୍ମ, ଅନୀତି, ଅନ୍ୟାୟ ବଢ଼ିଲେ ସିନା କଳି ଆସିକିରି ନିଶ ମୋଡ଼ିକିରି କହିବ ଦେଖ ମୁଁ ଠିଆ ହେଇଛି। ସେଇଥିପାଇଁ ଉପର ମହଲାରୁ ବି ନୀତି ନିୟମ ଉପରୁ ପଳେଇ ଯାଉଛି, ନା ନା ଏୟା କର ନାହିଁ, ଏ କାମ କରିପାରିବ ନାହିଁ। ଧାର୍ମିକ ରାସ୍ତାକୁ ଆଜ୍ଞା ଗଲେ କ'ଣ କରିବେ ନା ଆପଣଙ୍କୁ ମିନିମମ୍ 50 ଜଣ ଲୋକ ଭିତରେ ଧର୍ମ କାମ ଯାହା କରିବେ କରନ୍ତୁ, କିନ୍ତୁ ଯଦି ପ୍ରଚାର କ୍ଷେତ୍ରରେ ଯିବେ ଆଜ୍ଞା ଶହ ଶହ ଲୋକ ଯାଆନ୍ତୁ, କିଛି ଅସୁବିଧା ନାହିଁ। କାହିଁକି ନା ଏବେ ଯେ ଅଛି ଏକ ପାଦ, କଳି ତାହାକୁ ଯେ ଆପଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇଏ ସତ୍ୟ ଭାବୁ ସତ୍ୟ ଯୁଗ, ଏ କଳି ଅନ୍ତେ ପ୍ରକାଶିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଏବେ ଯେ ଅଛି ଏକ ପାଦ, ଏ କଳି ତାହାକୁ ଆପଦ, ମାନେ ଯନ୍ତ୍ରଣା ଦେଇକିରି ଯେଉଁ ଏକ ପାଦ ଅଛି ତାକୁ ଯନ୍ତ୍ରଣା ଦେଇକି ରଖିଛି। ଧର୍ମରାଜ ପଚାରିଲେ, କହିଲେ ଏ ଦେବୀ କ'ଣ ସବୁଦିନ ଏଇ ଗୋଟାଏ ପାଦରେ ଚାଲିବି? କହିଲେ ଗୋଟାଏ ପାଦରେ ଯେତେବେଳେ ତୁ ଅତିଷ୍ଠ ହେଇପଡ଼ିବୁ, ପୁଣି ସତ୍ୟ ଯୁଗ ଆସିବ, ଏବେ ଚାରି ପାଦ ଆସିବ। ସତ କଥା ହେଉଛି ସତ୍ୟଯୁଗ ଆଗମନର ଆଭାସ ମିଳିଗଲାଣି। ଯେତେବେଳେ ଆଜ୍ଞା କଳିର ଏତେ ପ୍ରଭାବ ହେଇଗଲାଣି, ଯେତେବେଳେ ପୋକଟି ଆଜ୍ଞା ମରିବାକୁ ଚାହେଁ ନା, ସେ କ'ଣ କରେ? ଯାଇକିରି ନିଆଁରେ ଝାସ ଦେଇଦିଏ। ଇଏ କଳିର ଶେଷ ସମୟ ବୋଲି ଆଜି କାହାକୁ ଆଉ ସମ୍ମାନ ଦେବାର ଆମେ ନାହିଁ। ସମସ୍ତେ ଆଜି ଚାରିଆଡ଼େ ଖାଲି ଅନୀତି, ଅତ୍ୟାଚାର, ଦୁର୍ନୀତି ଚାଲିଛି। ଦେଖନ୍ତୁ ଆଜ୍ଞା, କାହାକୁ କିଏ ମାରିଦେଉଛି ଠିକଣା ନାହିଁ। ସକାଳୁ ସକାଳୁ ଆପଣ ଦେଖିବେ, ନ୍ୟୁଜ୍ ଶୁଣିବେ, କ'ଣ ନା ବିରିୟାନୀ କହିଥିଲା ବାପାକୁ ଆଣିବା ପାଇଁ, 13 ବର୍ଷର ପୁଅ ବିରିୟାନୀ ବାପା ଆଣିବ, ବାପା ବିରିୟାନୀ ହେଲାନି ବୋଲି ସେ ସୁଇସାଇଡ଼ କରିଦେଲା, ସରିଲା।
ମାନେ ଲୋକଙ୍କର ଠାରୁ ଆରମ୍ଭ କରି ପିଲା ପର୍ଯ୍ୟନ୍ତ ଖାଲି ଯେଉଁ କାମ ହେବା କଥା କର, ନହେଲା ନାହିଁ ଚାଲ, ଏମିତି ସ୍ଥିତି ଆସି ରହିଗଲାଣି ଆଜ୍ଞା। ଏଇଠୁ ଧର୍ମଦେବତା ପଳେଇଗଲେ ଆଉ ପଦ୍ମାବତୀ ବି ଚାଲିଗଲେ ତାଙ୍କ ଆଶ୍ରମକୁ। କିନ୍ତୁ କଳିର ଯେଉଁ ଏତିକି ଭାବଟା ଦୁଇ ପାଦ ଥିଲା ଧର୍ମ, ଆମେ ସମସ୍ତେ ଜାଣିଛନ୍ତି ଯେ ପରୀକ୍ଷିତ ରାଜା ସିଏ ଧର୍ମ ଭିତରେ ସରି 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 ଯାଉଛି ଦ୍ୱାପର କଳି ତାଙ୍କ ଭିତରେ ହିଁ ପ୍ରବେଶ କଲା। ଦେଖୁଛନ୍ତି ଗୋଟିଏ ଗାଈ ଠିଆ ହେଇଛି, ସେ ଗାଈକି ପରୀକ୍ଷିତ ରାଜା ଦେଖୁଛନ୍ତି, ସେ ଗାଈ ଗୋଟିଏ ପାଦରେ ଠିଆ ହେଇଛି, ଗୋଟିଏ ଲୋକ ତାକୁ ନିର୍ଧୁମ ପିଟୁଛି, ନିର୍ଧୁମ ପିଟୁଛି। ଯାଇ ପଚାରିଲେ, ତୁମେ କିଏ, କ'ଣ ପାଇଁ ମାଡ଼ ଖାଉଛ, କାହିଁକି ସେ ତମକୁ ମାରୁଛି? ସେଇ ଧର୍ମ ଦେବତା କହୁଛନ୍ତି, ମୁଁ ହେଉଛି ଧର୍ମ ଦେବତା, ମୁଁ ଚାରି ଥିଲି, ତିନି ହେଲି, ଦୁଇ ହେଲି, ଆଜି ଏକ ପାଦ ମୁଁ ଅଭିଶାପ ପାଇକି ଆସିଛି, ସେଥିପାଇଁ ଇଏ ମୋତେ ମାରୁଛି। ମୁଁ ମାରି ସେ ମାଡ଼ ଖାଇ ଖାଇକି ମୁଁ ଆଜି ଗୋଟିଏ ପାଦରେ ଠିଆ ହେଇଛି। କହିଲେ ମୁଁ ଅତିଷ୍ଠ ହେଇ ପଡ଼ିଲାଣି। କହିଲେ ଦୁନିଆରେ ଆଜି ମୋ ଉପରେ ସମସ୍ତେ ଅତ୍ୟାଚାର କରି ବସିଲେଣି। ଏବେ ପରୀକ୍ଷିତ ରାଜାଙ୍କ ଭିତରେ ମଧ୍ୟ କଳି ପ୍ରବେଶ କରିଗଲା ଚାରିଆଡ଼େ ଆଜ୍ଞା। ଏଇ ଗୋଟିଏ ପାଦ ବର୍ତ୍ତମାନ ଚାଲିଛି, ଏଇ ପାଦର ଶେଷ ସମୟ ଆସି ଆଜି ଉପସ୍ଥିତ ହେଇଯାଇଛି। ଆରମ୍ଭ ହେଇଗଲା ଯୁଦ୍ଧ। ଏବେ ଯୁଦ୍ଧ ଆରମ୍ଭ ହେଲା। ଏ ଯୁଦ୍ଧ ପରେ ପରେ ଦେଖନ୍ତୁ ପ୍ରତ୍ୟେକ ମଣିଷ ଭିତରେ ଆଜି ଚିନ୍ତନ କେମିତି ବଦଳିଯିବ, ସବୁ ଭାବନା କେମିତି ବଦଳିଯିବ। ସେତେବେଳେ କହିଥିଲେ କ'ଣ ମୁଁ ଛୁଞ୍ଚି ଅଗ୍ରରେ ଦେବି ନାହିଁ, କିନ୍ତୁ ଆଜି ମଧ୍ୟ ରୁଷିଆ ସହିତ ଚାଲିଲା ଯୁଦ୍ଧ। ସେଇ ଯୁଦ୍ଧରୁ ଆରମ୍ଭ ହେଲା ଆଜ୍ଞା। ସେଇଥିପାଇଁ ଇଏ ପଦ୍ମାଙ୍କର ଅଭିଶାପରେ କଳିର ଗୋଟିଏ ପାଦ ରହିଲା, ବାକି ତିନି ପାଦ ଆଗରୁ ଛିଡ଼ି ଛିଡ଼ି ଆସି ଯେଉଁ ଦୁଇ ପାଦ ଥିଲା ଗୋଟାଏ ପାଦ ମଧ୍ୟ ପଳେଇଗଲା।
ଗୋଟିଏ ପାଦ ହେଇଗଲା।
ସେ ଗୋଟିଏ ପାଦ ଯୋଗୁଁ ଆଜି ଆମେ ସମସ୍ତେ କଷ୍ଟ ଅନୁଭବ କରୁଛନ୍ତି। ଆଜି ସତ୍ୟକୁ ଖୋଜିଲେ ପାଇପାରୁନାହାନ୍ତି ଆମେ, କିନ୍ତୁ ପୁନର୍ବାର ସତ୍ୟ ଯୁଗ ଆସିବ। ଦର୍ଶକ ବନ୍ଧୁ, ଆମର କାହାଣୀ ଥିଲା କଳିଯୁଗରେ କାହିଁକି ଧର୍ମର ହେଲା ଗୋଟିଏ ପାଦ ନା, ବାସ୍ତବରେ ଅଭିଶାପ ପାଇଥିଲେ ଗୋଟିଏ ପାଦ ହେଲା। ତେଣୁ ଆମେମାନେ ଦର୍ଶକ ବନ୍ଧୁ ଏ କାହାଣୀରୁ କ'ଣ ଜାଣିଲେ ନା, କଳିଯୁଗରେ ସେଇ ଲୋକ ବଞ୍ଚି ରହିବ ଯିଏ ସତ୍ୟର ସାଥ ଦେଇଥିବ। ତେଣୁ ଆମେ ସତ୍ୟର ସାହାରା ନେବା, ସତ କଥା କହିବା ପାଇଁ କେବେ ପଛେଇବାନି। ମିଛ ପାଇଁ ଆମେ ଲଢ଼ି ଯାଉଛନ୍ତି, ସତ୍ୟ ପାଇଁ ପଛରେ ରହିଯାଉଛନ୍ତି। ଆଜି ସମୟ ଆମକୁ ଇସାରା ଦେଲାଣି, ଏଇ କଥାକୁ ଆଜ୍ଞା ଏଇଠି ରଖିବୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଖୁସିରେ ରହନ୍ତୁ, ଅନ୍ୟକୁ ଖୁସି ବାଣ୍ଟନ୍ତୁ, ଏ କାମନାର ସହିତ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।